ଟିମ୍ ଇଣ୍ଡିଆ ବିଶ୍ୱକପ୍ରୁ ଆଉଟ୍ ହେବା ପରେ ଚାଲିଛି ଆଲୋଚନା। ସୋସିଆଲ ମିଡିଆରେ ଚାଲିଛି ତାର ପୋଷ୍ଟମର୍ଟମ। ଟି-20 ୱାର୍ଲଡ କପ୍ରୁ ଟିମ୍ ଇଣ୍ଡିଆ ବିଦାୟ ନେଇ ସ୍ୱଦେଶକୁ ଫେରିବା ପରେ ଭାରତୀୟ କ୍ରିକେଟ ଦଳର ଥିବା କୋଚ୍ ରବି ଶାସ୍ତ୍ରୀଙ୍କ କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି ଏବଂ ଏବେ ଭାରତୀୟ ଦଳର ମଙ୍ଗ ଧରିବେ ରାହୁଲ ଦ୍ରାବିଡ। ନୂଆ କୋଚ୍ ଭାବେ ଯୋଗ ଦେବା ପରେ ଏନେଇ ଶାସ୍ତ୍ରୀ କହିଛନ୍ତି, ଆଇସିସି ଟ୍ରଫି ବିନା ବିଦାୟ, ବର୍ତ୍ତମାନ ଦ୍ରାବିଡ ଯୁଗରେ ହେବ ଅଗ୍ନି ପରୀକ୍ଷା। ସୂଚନା ଅନୁଯାୟୀ ଏବେ ଭାରତୀୟ ଦଳକୁ ପ୍ରଶିକ୍ଷଣ ଦେବେ ଭାରତର ପୂର୍ବତନ ଖେଳାଳି ରାହୁଲ ଦ୍ରାବିଡ। ଟି-20 ୱାର୍ଲଡ କପ୍ରୁ ଭାରତୀୟ ଦଳ ଫେରିବା ପରେ ଶାସ୍ତ୍ରୀ କହିଛନ୍ତି, ଭାରତୀୟ କ୍ରିକେଟ ଏକ ନୂତନ ଯୁଗର ଆରମ୍ଭ ଆଡ଼କୁ ଗତି କରୁଛି। ଦ୍ରାବିଡଙ୍କ ନିର୍ଦ୍ଦେଶନାରେ ଭାରତ ନିଶ୍ଚିତ ସଫଳତା ପାଇବ। ବିଶ୍ୱକପ୍ ପରେ ହେବାକୁ ଯାଉଛି ଏବେ ନ୍ୟୁଜିଲାଣ୍ଡର ସିରିଜ୍। ରବି ଶାସ୍ତ୍ରୀ 2014ରେ ଟିମ୍ ଇଣ୍ଡିଆରେ ଡାଇରେକ୍ଟର ଭାବରେ ଯୋଗ ଦେଇଥିଲେ। ଏହାପରେ ଭାରତୀୟ ଦଳର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ତୁଲେଇଥିଲେ ଅନିଲ କୁମ୍ବଲେ। କିନ୍ତୁ 2017 ଚାମ୍ପିୟନ ଟ୍ରଫି ଫାଇନାଲରେ ପାକିସ୍ତାନଠାରୁ ଭାରତର ପରାଜୟ ପରେ ରବି ଶାସ୍ତ୍ରୀଙ୍କୁ ଫୁଲ୍ ଟାଇମ୍ କୋଚ୍ ଭାବରେ ନିଯୁକ୍ତି ଦିଆଯାଇଥିଲା। ଏହାପରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ଦୁଇଟି ଟେଷ୍ଟ ସିରିଜରେ ଭାରତ ବିଜୟୀ ହୋଇଥିଲା। ସେହିଭଳି ରବି ଶାସ୍ତ୍ରୀଙ୍କ ସମୟରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଭାରତୀୟ ଦଳ ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଟ୍ରଫି ଜିତି ପାରିନଥିଲା। ଶାସ୍ତ୍ରୀଙ୍କ କାର୍ଯ୍ୟକଳାପ ଭିତରେ ଭାରତ ଗୋଟିଏ ମଧ୍ୟ ଟ୍ରଫି ଜିତି ପାରିନଥିଲା। ତେଣୁ ଶାସ୍ତ୍ରୀଙ୍କ ପାଇଁ ଏହି ଟି-20 ବିଶ୍ୱକପ୍ ଥିଲା ଶେଷ ସୁଯୋଗ। କିନ୍ତୁ ଚଳିତ ବର୍ଷ ମଧ୍ୟ ବିଶ୍ୱକପ୍ରେ ନୈରାଶ୍ୟଜନକ ପ୍ରଦର୍ଶନ ଟିମ୍ ଇଣ୍ଡିଆ କରିଥିଲା। ଯଦି ରବି ଶାସ୍ତ୍ରୀ ଓ ବିରାଟ କୋହଲିଙ୍କ କଥା ଆଲୋଚନା କରାଯାଏ, ତେବେ ଏହି ଯୋଡ଼ି ଦୀର୍ଘ 7 ବର୍ଷ ଭାରତୀୟ କ୍ରିକେଟରେ ରାଜ କରିଥିଲେ। 2018 ଏବଂ 19 ଭାରତ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହିଁ ପରାସ୍ତ କରିଥିଲା। ଏହାପରେ 2020-21ରେ ଭାରତ ଦ୍ୱିତୀୟ ଥର ପାଇଁ ଅଷ୍ଟ୍ରେଲିଆକୁ ପୁଣି ଥରେ ଅଷ୍ଟ୍ରେଲିଆ ମାଟିରେ ହିଁ ହରାଇଥିଲା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ କୋଚ୍ ରବି ଶାସ୍ତ୍ରୀଙ୍କ ଦ୍ୱାରା ଭାରତୀୟ ଟିମ୍ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା। କେବଳ କୋଚ୍ ରବି ଶାସ୍ତ୍ରୀ ନୁହେଁ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟଙ୍କ ନେତୃତ୍ୱରେ ଭାରତ 42 ମାସ ପର୍ଯ୍ୟନ୍ତ ଟେଷ୍ଟରେ ନମ୍ବର 1 ଭାବରେ ରହିଥିଲା। ଚଳିତ ବର୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍ରେ ରବି ଶାସ୍ତ୍ରୀ ପ୍ରେସ୍ କନଫରେନ୍ସରେ କହିଥିଲେ, ଆମ ଟିମ୍ ଭଲ ପ୍ରଦର୍ଶନ ଜାରି କରିଥିଲା ଏବଂ ରାହୁଲ ଦ୍ରାବିଡଙ୍କ ବିଷୟରେ ମଧ୍ୟ ଆଉ ଗୋଟିଏ କଥା କହିଛନ୍ତି, ରାହୁଲ ଜଣେ ଦକ୍ଷ ଖେଳାଳି। ଆଗାମୀ 2 ବର୍ଷ ମଧ୍ୟରେ ଦୁଇଟି ବିଶ୍ୱକପ୍ ହେବାକୁ ଯାଉଛି ଏବଂ ଭାରତକୁ ଆଇସିସି ଟ୍ରଫି ଜିତାଇବାରେ ସଫଳ ହେବ ବୋଲି ଆଶା ମଧ୍ୟ ରହିଛି। ତେବେ ଏନେଇ ଆପଣଙ୍କର କ'ଣ ରହିଛି ମତ, ନିଶ୍ଚିନ୍ତ ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ, ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।